কল করতে চাইছেন, কিছু সময় পরে আপনি ফোন করুন। আর এই অল্প একটু বাংলা বলে শেষ করে দিচ্ছি।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଖୁସି ଲାଗୁଛି, କୋଣାର୍କ ଟିମ୍କୁ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି, ଡ୍ୟାନ୍ସର ଯୋଡ଼ି, ସେ ଡ୍ୟାନ୍ସିଂ ଷ୍ଟାର, ଅତି ଚିହ୍ନା ଜଣା। ନିଶ୍ଚିତ ଭାବେ ତାଙ୍କ ଡ୍ୟାନ୍ସ ଆପଣମାନେ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ମୁଁ କାହା ନାଁ କହୁଛି ଆପଣମାନେ ଡେଫିନେଟଲି ଗେସ୍ କରିପାରିଥିବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ସେ ପ୍ରିୟର ଯୋଡ଼ି ବବୁଲ ଆଉ ସୋନା। ଆମ ଟିମ୍ କୋଣାର୍କ ଟିମ୍ର ଉଭୟଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି ଚ୍ୟାନେଲକୁ, ଆଙ୍କର କ୍ରିଷ୍ଣା କୁମାର ଚ୍ୟାନେଲକୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ବବୁଲ, ଖୁସି ଲାଗୁଛି ଯାହା ହଉ କୋଣାର୍କକୁ ଫେରିଲ ନା?
ବହୁତ ଖୁସି ଲାଗୁଛି। ମୁଁ ତ ଆର ବର୍ଷ ଆପଣଙ୍କୁ କହିଥିଲି ଗୋଟେ ବାଇଟ୍ରେ, ନିଶ୍ଚିତ ଫେରିବି ମୁଁ କୋଣାର୍କ ଗଣନାଟ୍ୟକୁ। ସିଏ ଆଜି ସଫଳ ହେଇଛି ମୋ ପାଖରେ। ଆପଣଙ୍କ ଆଶୀର୍ବାଦ, ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି କୋଣାର୍କ ଗଣନାଟ୍ୟକୁ ଫେରି ପାଇଛି।
କେମିତି ଲାଗୁଛି ସୋନା?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ଆଜି ଆମର ଫାଇନାଲ ଥିଲା, କେମିତି କ'ଣ ବାବୁ ବସିକି ଦେଖୁଥିଲେ ଆଉ ଡ୍ୟାନ୍ସ କେମିତି ଥିଲା, ଅଡ଼ିଏନ୍ସ ମାନଙ୍କର ମାନେ ଆପ୍ରିସିଏସନ୍ କେମିତି ଥିଲା?
ପରଫର୍ମାନ୍ସ ତ ଭଲ ଥିଲା, କିନ୍ତୁ ବର୍ଷେ ପରେ ପୁଣି କୋଣାର୍କ ପେଣ୍ଡାଲକୁ ଫେରିଲି ନା, ଟିକେ ନର୍ଭସ୍ ଲାଗୁଥିଲା।
ନର୍ଭସ୍ ଲାଗୁଥିଲା ନା?
ବାବୁ ବି ବସିଛନ୍ତି ଆଗରେ।
ଆଜି କ'ଣ ଡ୍ୟାନ୍ସରେ ନାଚିଲ ସୋନା ତମେ?
ଆଜି ଆମର ହେଇଛି ନାଗିନ ଆଉ ଗୋଟେ କେଜିଏଫ୍ର ଗୋଟେ ରିମିକ୍ସ ହେଇଛି ଆଉ।
ବହୁତ ଦିନ ହେଲା ଫ୍ୟାନ୍ ମାନେ କହୁଥିଲେ, ଭାଇ ବବଲୁ ସୋନା ଯେହେତୁ ଆସିଲେ ଆପଣ କାହିଁକି ବ୍ଲଗ୍ରେ ଆଣୁନାହାନ୍ତି? କିନ୍ତୁ ଆଜ୍ଞା ଯାହା ହଉ, ଏତେ ବ୍ଲଗ୍ ଭିତରେ ବି ବ୍ୟସ୍ତତା ଭିତରେ ସାନ ଭାଇ ଭଉଣୀଙ୍କୁ ଭୁଲି ଯାଇଥିଲେ। ଆଉ ମୁଁ ବହୁତ ଭଲ ବି ପାଏ ଉଭୟଙ୍କୁ, ଆପଣମାନେ ବି ଜାଣିଛନ୍ତି। I think ଇଏ ହେଉଛି ଥାର୍ଡ଼ ବ୍ଲଗ୍ ମୋ ସ୍ପେଶାଲ ବ୍ଲଗ୍ ହିସାବରେ। ତ ବବଲୁ, କେମିତି ଚାଲିଛି? ବର୍ଷେ ତ କଟିଲା, ଆଉ କେମିତି କ'ଣ ଥିଲା ଯାତ୍ରା ମାହୋଲ ଗଲା ବର୍ଷ?
ଯାତ୍ରା ମହଲ ଗଲା ବର୍ଷ ମୁଁ କୋଣାର୍କ ଛାଡ଼ିକି ସ୍ୱପ୍ନ ମହଲ ଯାଇଥିଲି। ସେଠି ବି ବାପାଙ୍କ ରୂପେ ପାଇଥିଲି ମୁଁ ମିଟୁ ମାନସ କୋରିଓଗ୍ରାଫର ଯିଏ ଥିଲେ, ସେ ବହୁତ ଭଲ। ତାଙ୍କୁ ବି ମୁଁ କଥା ଦେଇଥିଲି, ମୁଁ ଏଇ ବର୍ଷ ଯଦି ସ୍ୱପ୍ନ ମହଲରେ ରହିଲି, ମୋତେ ଆର ବର୍ଷ ଆପଣ କିଛି କହିବେନି, ଯେହେତୁ ମୁଁ କୋଣାର୍କ ପାର୍ଟିକି ମୁଁ ଯିବି, ସିଏ ମୋ ପୁରୁଣା ଜାଗା। ଆପଣଙ୍କୁ ବି କହିଥିଲି ଗୋଟେ ବାଇଟ୍ରେ, ଦର୍ଶକ ବନ୍ଧୁମାନଙ୍କୁ ବି ସୂଚେଇଥିଲି। ସେଥିପାଇଁ ଆଇଲି। ସାର୍ ବି ବହୁତ ଖୁସି ଅଛନ୍ତି, ଆଉ ଏମିତି ଖୁସି ଆଉ।
ବବଲୁ, ଭଲ ନାଚିବା ସହିତ ମାନେ ହେୟାର ଷ୍ଟାଇଲ୍ ଆଉ ଟିକେ ମାନେ ବଡି ମେଣ୍ଟେନ୍ ଅଲଗା ନା, ମାନେ କେମିତି କ'ଣ ଗେଟଅପ୍, କେମିତି କ'ଣ ଗୁରୁତ୍ୱ ଦିଅ?
ଗେଟଅପ୍ ଆମର, ମୁଁ ଏଠିକି ଆସିଲା ପରେ ଫାଷ୍ଟ ଗୀତ ମୋତେ କାଳିଆ ସାର୍ ଯିଏ ଆମର କୋରିଓଗ୍ରାଫର ଅଛନ୍ତି, ମୋତେ ଫାଷ୍ଟ କେଜିଏଫ୍ରେ ସେ ଠିଆ କଲେ। ଠିଆ କଲା ପରେ ମୋତେ କହିଲେ, ଦାଢ଼ି ଫାଡ଼ି ଟିକେ ସାଇଜ୍ କର, ଆଉ ଚୁଟି ଟିକେ ସାଇଜ୍ କର। ଆଉ କୋଣାର୍କରେ ଫାଷ୍ଟ ବର୍ଷ ପଡ଼ିଥିଲା ପୁଷ୍ପା, ସେଥିରେ ବି ଦାଢ଼ି ରଖିଥିଲି। ବର୍ତ୍ତମାନ ଏଇ ବର୍ଷ କେଜିଏଫ୍ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା, ଯଦି ଲୋକଙ୍କର ଆଶୀର୍ବାଦରୁ ବି ଆମେ ଆହୁରି ଉପରକୁ ଯିବୁ। କେଜିଏଫ୍ କିନ୍ତୁ ଆମର ସକ୍ସେସଫୁଲ୍ ହେବ ଲାଗୁଛି।
ସୋନା, ଏଇ ବର୍ଷ ଆସିଲା ପରେ କେତୋଟି ଡ୍ୟାନ୍ସରେ ତମେ ଅଭିନୟ କଲଣି, ଡ୍ୟାନ୍ସ କଲଣି?
ମୁଁ ତ ଦୁଇଟା କରିଛି। ଗୋଟେ ନାଗିନର ଗୋଟେ ଲିଡ଼ିଂ ବାହାରିଛି, ଆଉ କେଜିଏଫ୍ର ଦୁଇଟା ହିରୋଇନ୍ ବାହାରିଛୁ, ମାମା ବୋଲି ଜଣେ ଆଉ ମୁଁ, ଦୁଇ ଜଣ ବାହାରିଛୁ। ତାପରେ ପୁରୁଣା ଗୀତ ଆର ବର୍ଷ ତାଙ୍କର ଯେଉଁ ହେଇଛି ସେଇଟା ହେଉଛି, ସେଥିରେ ଦୁଇଟା ଖଣ୍ଡ ପାଇଛି ଆଉ।
କୋଣାର୍କକୁ ଆସିଲା ପରେ ସମସ୍ତଙ୍କ ସହିତ ଯୋଉ ଦେଖା ସାକ୍ଷାତ ହେଲା ପରେ କେମିତି ଲାଗିଲା?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ଷେ ପରେ ସେମାନଙ୍କୁ ଦେଖିଲି ନା, ସେଥିପାଇଁ।
ସବୁଠୁ ବଡ଼ କଥା ସୋନା, ତମକୁ ଯୋଉ ଫ୍ୟାନ୍ ମାନେ ମିସ୍ କରୁଥିଲେ, ଭାଇ ଆପଣଙ୍କ ଚ୍ୟାନେଲରେ ଯେହେତୁ ଆମେ ବବଲୁ ସୋନା ଆମର ଚିହ୍ନା ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ଡ୍ୟାନ୍ସିଂ ଯୋଡ଼ିକି ଦେଖିବାକୁ ପାଉଥିଲୁ, କିନ୍ତୁ ବ୍ୟାଡ୍ ଲକ୍ ଆମେ ଦେଖିବାକୁ ପାଉନୁ। ତ ସର୍ବପ୍ରଥମେ ସେଇ ଫ୍ୟାନ୍ ପ୍ରଶଂସକ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ଆମକୁ ଭଲ ପାଇଥାନ୍ତୁ, ଆପଣଙ୍କ ପାଇଁ ଆମେ ଆହୁରି ଆଗକୁ ଯାଉ।
ସୋନା କ'ଣ ଖାଲି ଡ୍ୟାନ୍ସର ହେଇକି ରହିବ, ହିରୋଇନ୍ ହବନି?
ସେ କଥା କେବେ ଭାବିନି, ଦେଖିବା, ଟାଇମ୍ ଅଛି ଆଉ।
ଭାବିନ? ଇଚ୍ଛା ଅଛି ନା ନାଇଁ କୁହ?
ଇଚ୍ଛା ଅଛି, ହେଲେ ଟିକେ ନର୍ଭସ୍ ଲାଗୁଛି।
କାହିଁକିନା ଉଭୟ ତ ହିରୋ ହିରୋଇନ୍ ଭଳି ଦେଖାଯାଉଛନ୍ତି ଆଉ ବହୁତ ଆଲବମ୍ରେ ବି ଅଭିନୟ କରୁଛନ୍ତି। ଯେହେତୁ ଆପଣମାନେ ବି ଦେଖିଥିବେ, ମ୍ୟୁଜିକ୍ ଭିଡ଼ିଓ ବି ଦେଖିଥିବେ। ଆଗକୁ କିଛି କୌଣସି ସିନେମା କିମ୍ବା କୌଣସି ମ୍ୟୁଜିକ୍ ଭିଡ଼ିଓର କିଛି ଅଫର୍ ଆସିଛି ବବଲୁ?
ଅଫର୍ ତ କିଛି ଆସିନି, କିନ୍ତୁ ଆମେ ଚାହିଁଛୁ ଦୁଇ ଜଣ ଗୀତ କରିବା ପାଇଁ କୋର୍ଡ଼ିନେସନ୍, କାହିଁକିନା ବର୍ତ୍ତମାନ ୟୁଟ୍ୟୁବରେ ଯେମିତି ଫେସିଲିଟି ଦେଉଛନ୍ତି। ଆଙ୍କର କ୍ରିଷ୍ଣା କୁମାରଙ୍କ ଆଇଡ଼ିକୁ ଆପଣମାନେ ଯିବେ, ସମସ୍ତେ ଆଙ୍କର କ୍ରିଷ୍ଣା କୁମାରଙ୍କ ଆଇଡ଼ିକୁ ଦେଖିବେ। ଆପଣମାନଙ୍କ ଭଲ ପାଇବା ଯେହେତୁ ଆପଣଙ୍କ କମେଣ୍ଟରେ ଆମେ ସବୁବେଳେ ପାଇଁ ଆଗରେ। ଆପଣ ଯଦି ଆହୁରି ଆଶୀର୍ବାଦ ରହିବ, ଆମେ ଆହୁରି ଉପରକୁ ଯିବୁ। କ୍ରିଷ୍ଣା କୁମାର ଆଙ୍କର ଚ୍ୟାନେଲ୍ ସିଏ ଆହୁରି ଉପରକୁ ଯିବ। ଆପଣମାନଙ୍କୁ ଗୋଟିଏ କଥା କହୁଛି, ଇଏ ହେଲା ସୋସିଆଲ ମିଡ଼ିଆ କାମ। ଯେହେତୁ ଆମ ପାଖରେ କ୍ରିଷ୍ଣା କୁମାର ଆଙ୍କର ଅଛନ୍ତି, ଆପଣମାନେ ସମସ୍ତଙ୍କୁ କହୁଛି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ କ୍ରିଷ୍ଣା କୁମାର ଆଇଡ଼ିକୁ ଭଲ ପାଉଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କିନ୍ତୁ ଆମ ଦୁଇ ଜଣଙ୍କ ଯୋଡ଼ି ବି ଆପଣମାନେ ବହୁତ ସାରା ଭିଡ଼ିଓରେ ଆପଣ ଦେଖନ୍ତୁ।
ନିଶ୍ଚିତ ଭାବେ ଆମେ ସିଫ୍ଟିଂ କରିବା, ବୁଲାବୁଲି, ମଜା ମଜଲିସ୍। ଆଉ କ'ଣ କେମିତି ଆସିଲା ପରେ କୋଣାର୍କକୁ ଖାଇବା ପିଇବା ମସ୍ତି କେତେ ଦୂର ଗଲାଣି? ବିଶେଷ କରି ଗୋଟେ ସୁନ୍ଦର ସେଲିବ୍ରେସନ୍ ଆଉ ସାନ ଭାଇ ବବଲୁର ଜନ୍ମଦିନ, ମୋ ତରଫରୁ ଢେର ସାରା ଶୁଭେଚ୍ଛା। Many many happy returns of the day. ଏଇ ଜନ୍ମଦିନ ବାରମ୍ବାର ଆସୁ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଜନ୍ମଦିନ କେମିତି କ'ଣ ପାଳନ ହେବ ସୋନା?
ପ୍ଲାନିଂ କରିଛି, ଘରକୁ ଯିବି ସକାଳେ, ଫାଷ୍ଟ ବୋଉଙ୍କୁ ସେ ଦେଖା କରିବେ।
ମାକୁ ପ୍ରଣାମ କରିବେ ନା?
ହଁ, ତାପରେ ମନ୍ଦିରରେ ଟିକେ କାମ ଅଛି, ଆସିକି ତାପରେ ସନ୍ଧ୍ୟାବେଳେ ଏଠି ସେଲିବ୍ରେସନ୍ ହବ।
ଆଚ୍ଛା, ତାହେଲେ କେକ୍ ଫେକ୍ କାଟିକି ପୁରା ମଜା ମଜଲିସ୍ ହବ ନା କ'ଣ? ଯାଉ, ଡ୍ୟାନ୍ସ ବି ଦେଖିଲେ ସମସ୍ତେ, ଲିଡ଼ିଂ ଡ୍ୟାନ୍ସର ଉଭୟ। ଆଉ କୋଣାର୍କ ଟିମ୍ର ଆପଣମାନେ ଆସନ୍ତୁ, ଡ୍ୟାନ୍ସ ବି ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ। ଯେହେତୁ ଆମ ଡ୍ୟାନ୍ସର ମାନେ ଯେହେତୁ ଆମ ପାଖରେ ଅଛନ୍ତି, ତ ସେଇ ଡ୍ୟାନ୍ସ ବି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ବବଲୁ ସୋନାଙ୍କ ଏଇ ଇଣ୍ଟରଭ୍ୟୁ ଭିତରେ, ସାକ୍ଷାତକାର ଭିତରେ ଆମର ଅଲରାଉଣ୍ଡର ଶ୍ରୀଧର ଭାଇ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସିନ୍ରୁ ଥକି ଯାଇଛି, ସେ ଟିକେ ଆସୁଛନ୍ତି। ଆମେ ପୁଣି ଥରେ ସ୍ୱାଗତ କରିବା ଶ୍ରୀଧର ଭାଇ। ଗୋଟେ ମଜା କଥା, ଆମର ଉଭୟ ଚର୍ଚ୍ଚିତ ଯୋଡ଼ି ଆଉ ସମସ୍ତଙ୍କ ପ୍ରିୟ ଯୋଡ଼ି, ଡ୍ୟାନ୍ସିଂ ଯୋଡ଼ି ବବଲୁ ସୋନା ଆସୁଛନ୍ତି, ତମେ କେତେ ଖୁସି?
ବହୁତ ଖୁସି। ନାଚ ଭଲ ଲାଗେ ତ ତାଙ୍କର, ମୁଁ ଆଗରେ ବସିକି ଦେଖେ ତାଳି ମାରେ, ସେଥିପାଇଁ ବହୁତ ଖୁସି ଅଛି।
ହଁ, ଉଭୟଙ୍କୁ। ଆଉ ବବଲୁର ଜନ୍ମଦିନ,
ଓ ମାଇ ଗଡ୍, ଜନ୍ମଦିନ! ଆରେ ମିଠା କାଇଁ?
ଏଇଟା ସକାଳ ହେଲେ।
ଆମର ଡାଇବେଟିସ୍, ମିଠା ଆଣିବ, ମୁଁ ଖାଏନି ମିଠା।
ଡାଇବେଟିସ୍ ପାଇଁ କ'ଣ ସେ କ'ଣ ମାନେ ଇଏ ପକେଇବେ, ସୁଗାର ଫ୍ରି ପକେଇ କରିବେ ନା?
ହଉ,
ନାଇଁ, ଖୁସି ଲାଗିଲା ଆଜି ଡ୍ୟାନ୍ସ।
ଖୁସି ଲାଗିଲା ଆଉ।
କେଜିଏଫ୍ ଡ୍ୟାନ୍ସ ଦେଖିଲ ନା? କେଜିଏଫ୍ ନିଆଁ ଫିଆଁ ଜଳିକି ପୁରା କ'ଣ ଗୋଟେ ଆମର ଗୋଟେ କ'ଣ ଭାଷା ବାହାରିଛି ଗୋଟେ, କ'ଣ ତାଡ଼ା ନା କ'ଣ?
ଟାଡ଼ା।
ତାଡ଼ା ଏଟା ମୁନ୍ନା ଭାଇଙ୍କ ତାଙ୍କ ସିକ୍ରେଟ ଡାଇଲଗ, ତାଡ଼ା ବିସ୍କୁଟ ସିଏ କହୁଛନ୍ତି।
ହଁ, କ'ଣ ସେ ତାଡ଼ା ବିସ୍କୁଟ ମାନେ କ'ଣ କୋଉ ମୁନା ଭାଇ?
ସିଏ
ଫାଷ୍ଟ ଷ୍ଟାର୍ଟିଂ ଏଇ କରୁଛନ୍ତି।
ହଁ,
ଆମେ ଷ୍ଟାର୍ଟିଂ କରିଛୁ, ବ୍ରହ୍ମପୁର ଯାଇଥିଲୁ, ଯେଉଁ କବି ସୂର୍ଯ୍ୟନଗର ପାର୍ଟି ପଡ଼ିଥିଲା, 12 ବର୍ଷ ଥରେ ଯାତ୍ରା, ଆପଣଙ୍କ ଘର ପାଖରେ।
ମୋ ଘର।
ସେଠି ଜୋର ଭିଡ଼ ଭିତରେ ଆମେ ଯାଉଥିଲୁ, ଲୋକ ସେଠି ବ୍ରହ୍ମପୁର କଥା କହୁଥିଲେ, ତ ସେଇ କଥାଟା ଆମେ ଟିକେ ସମସ୍ତଙ୍କ ପାଖରେ କହିଲୁ। ଏ କଥା ଆମକୁ ଯିଏ ଆମେ ଯାହାକୁ ବି କୋଣାର୍କ ଗଣନାଟ୍ୟରେ ବାପା ମା ମାନୁଛୁ, ସିଏ ବି ଆମ ପାଖରେ ଅଛନ୍ତି, କିନ୍ତୁ ଟିକେ କ୍ୟାମେରା ପଛରେ ରହିଯାଇଛନ୍ତି।
କିଏ କହିଲେ ନାଁଟା କ'ଣ କହିଲେ?
ସିଏ ହେଲେ ଲିଟୁ ରୁନୁ। ଆମେ ତାଙ୍କୁ ବହୁତ ପସନ୍ଦ କରୁ, ତାଙ୍କ ପାଇଁ ବି ଆମର ଭଲ ପାଇବା ବହୁତ।
ଏ ରୁନୁ ମୋ ଭଉଣୀ, ସେ ତାର ସିନ୍ରେ ଅଛି ବର୍ତ୍ତମାନ, କମେଡି ବ୍ୟସ୍ତ ଭିତରେ। ଅଭିନନ୍ଦନ ପୁଣି ଥରେ ଗୋଟେ ଚିହ୍ନା ମୋ ଲିଟୁ ଭାଇ। ଭାଇ, ଆଜି ଫାଇନାଲ କେମିତି କ'ଣ ଥିଲା ମାହୋଲ?
ବହୁତ ସୁପର,
ପୁରା ଠିଆ ହଉଛ, ଟିକେ ନଇଁ ଯାଉନ, କ'ଣ ବିନ୍ଧା ହଉଛି ନା କ'ଣ ଗୋଡ଼ ହାତ? ସୁପର ଥିଲା।
ବହୁତ ସୁପର।
ଆଉ କ'ଣ କ'ଣ ଡ୍ୟାନ୍ସ କଲ?
ମୁଁ ଯାଇପାରିଲିନି ବାହାରକୁ ଆଉ, ମାନେ ଏତେ ପ୍ରଶଂସା।
କାହିଁକି? ସେଇ ତ ଖୁସି,
ମତେ ଗୋଟିଏ କଥା କହିଲେ, ତମେ ବବୁଲୁ କେମିତି ଆଣିଲ?
ସେଇ ତ। ଆରେ ଭାଇ, ବିଶ୍ୱାସ କର, ବବଲୁ ସୋନା ବିଷୟରେ ଅଧିକା ଲୋକ ଏତେ କମେଣ୍ଟ, ମୁଁ ବାଧ୍ୟ ହେଲି, ନା ନା ଭାଇ, ତମର ଆଣିବା ଦରକାର।
ମୁଁ ଗେଟ୍ ପାଖକୁ ଯାଇପାରିଲିନି, କହିଲେ ବବୁଲୁ କେମିତି ଆଣିଲ?
ଏ ଭଲ ଭଲ, ଯାହା ବବଲୁ ସୋନା ମୁଁ ବହୁତ ଭଲ ପାଏ, ଯାହା ହଉ ଆସିଲ, ସେଥିପାଇଁ ଆମେ ତ ବହୁତ ଧନ୍ୟବାଦ। ସବୁ ଟିମ୍ ମେମ୍ବର ମାନେ ପୁରା ଏକଦମ ଖୁସି। ଯାହା ବି ହେବ ଡ୍ୟାନ୍ସ ଭଲ ହବ। କେଜିଏଫ୍ ବି ବହୁତ ପୁରା ଲାଗାମା ଚିଙ୍ଗ ଚିଙ୍ଗ।
ପୁରା ଏକ ନମ୍ବର।
ତ ଯାତ୍ରା ପ୍ରେମୀ ମାନଙ୍କୁ କ'ଣ କହିବାକୁ ଚାହିଁବ ଲିଟୁ ଭାଇ ଫାଷ୍ଟ ଅବସର?
କ'ଣ ଏ ବର୍ଷ ତ ଧମାକା ପୁରା ଏକ ନମ୍ବର ଦବୁ କୋଣାର୍କ ଟିମ୍।
ଯାହା ଅଡିଏନ୍ସ ମାନେ ଯାହା ଏକ୍ସପେକ୍ଟେସନ ରଖୁଛନ୍ତି, ଯାହା ଆଶା ରଖୁଛନ୍ତି, ତା ପୂରଣ ହବ।
ନିଶ୍ଚିନ୍ତ।
ଠିକ ଅଛି, ଅଭିନନ୍ଦନ ରହିବ କି ନାଇଁ ଗେଟଅପ୍?
ନିଶ୍ଚିନ୍ତ, ସେଇଟା ମେଜର ନା।
ଅଭିନନ୍ଦନ ରହିବ ନା କ'ଣ? ନା, ଅଭିନନ୍ଦନ ମଧ୍ୟ ରହିବ। ଆଉ କ'ଣ କ'ଣ ଡ୍ୟାନ୍ସ ହବ ସବୁ ସିକ୍ରେଟ ଅଛି, ଆଉ ଫିଲ୍ଡ ଉପରେ ଯାହା କିଛି ହବ।
ନା ହନୁମାନ ଅଭିନନ୍ଦନ ରହିବ।
ହଁ, ହନୁମାନ ଅଭିନନ୍ଦନ।
ତାପରେ ଆମେ ଦେଖୁ ମୁକାବିଲା, ବର୍ଷା ରିମିକ୍ସ, କେଜିଏଫ୍ 2, ସେଇଟା ଗୋଟେ ହେଇନି ଆମର, ଗୋଟେ ଦିଆହେଇଥିଲା ଆଜି ବନ୍ଧୁକ ଦିଆଯାଇଥିଲା, ସେଇଟା ହବ ମାର୍ତୁଲ।
ହଁ, ଆଉ ଆଜି ଯୋଉଟା ହେଲା କେଜିଏଫ୍ ଯମୁନା।
କେଜିଏଫ୍ର ଯେଉଁଟା ମାର୍ତୁଲ ଲାଗିଛି, ସେଇଟା ମାର୍ତୁଲଟା ହବ। ଆଜି ଆମେ ବନ୍ଧୁକ ଦେଇ ଦେଇଥିଲୁ
ଆଚ୍ଛା, ଆଉ ବବଲୁ ତ ପୁରା କେଜିଏଫ୍ ଗେଟଅପ୍ର।
ପୁରା ନିଶ୍ଚିନ୍ତ। ଆହୁରି କହିଛି ଦାଟା ବଢ଼େଇବ।
ଆଚ୍ଛା, ରେଡି। ଆଉ ସୋନା, କେମିତି କ'ଣ ଘରେ, ଶାଶୁ ଘରେ ଆଉ ବାପା ଘରେ କେମିତି ଅଛନ୍ତି ସମସ୍ତେ, ଭଲ ଅଛନ୍ତି?
ଭଲ। ବାପ ଘରେ ସମସ୍ତେ ଭଲ ଅଛନ୍ତି, ଶାଶୁ ଘରେ ଟିକେ ଶାଶୁ ଟିକେ ୱିକ୍, ବୟସ ହେଲାଣି ନା ସେଥିପାଇଁ।
ହଁ, ନାଇଁ, ସ୍ୱପ୍ନମଲ୍ଲ ଟିମ୍ରେ ଥିଲେ, ଯାଇଥିଲେ ସମସ୍ତେ ଘର ଫ୍ୟାମିଲି ମେମ୍ବର ଦେଖିବା ପାଇଁ?
ବୟସ ହେଇଗଲାଣି, ବାବୁ ଡାକିଲେ ଛୁଆ ପାର୍ଟ ପାଇଁ।
ଆରେ ୟାର ନୁହଁ, ତାଙ୍କ ମା କଥା ପଚାରୁଛି।
ମୋର ନୁହଁ, ଶାଶୁଙ୍କର।
ତାଙ୍କ ମା, ତାଙ୍କ ଶାଶୁ ମାନେ ବବଲୁ ଭାଇଙ୍କ ମା। ଆଉ ତମ ଝିଅ କୋଉଠି ଅଛି?
ଝିଅ ଶାଶୁଙ୍କ ପାଖରେ
ସେ କ'ଣ ପଢୁଛି ଏବେ?
ଏବେ ପ୍ରଥମରେ ତାର ଆଡମିସନ କରିଛି। ଆଉ
ହଁ, ଦୁଷ୍ଟ ହଉଛି ନା?
ସେମିତି ଆଉ ଘରେ ରହିଲେ ମୁଁ ରହୁନି ମାନେ ସେ ଯାହା ବି ହେଲେ ଦୁଷ୍ଟ ହବ।
ବବଲୁ, ଝିଅକୁ ଆଣୁନ ଆଜି ଫାଇନାଲ ଟିମ୍ ଯେହେତୁ।
ଝିଅକୁ ଆଣିନି ଏଇଥିପାଇଁ, ମୁଁ କହିଲି ଆଣିବା ପାଇଁ, ତା ମାମା ପାଟି କଲେ।
ଏଇ ତମ ରୁନୁ ଆସିଲାଣି। ଆ ଭାଇ ଗଲେ ପୁଣି ଆଣିଲେ। କେମିତି କ'ଣ ବବଲୁ ସୋନା ଆସିଲେ, କେତେ ଖୁସି ଅଛୁ ତୁ ତୋ ମୁହଁରେ?
ମୁଁ ତ ବହୁତ ଖୁସି ଅଛି।
ଆମକୁ ଆଣିବା ଲୋକଟି ହେଉଛନ୍ତି ଏଇ ଦୁଇ ଜଣ।
ଆଚ୍ଛା, ଆଉ ତ ଆଜି ଫାଇନାଲ କେମିତି କ'ଣ ଚାଲିଲା ତୋର?
ଆଜି ତ ପୁରା ମସ୍ତ ପୁରା ଆଜି ଫାଇନାଲଟା ହେଇଛି, ପୁରା ଜୋରଦାର ଉପରେ ଆମେ ଚାଲିଛୁ। ଆହୁରି ନାଟକ ଶେଷ ପର୍ଯ୍ୟନ୍ତ ଆହୁରି ଚାଲିବୁ।
ତତେ ଖୁସି ଲାଗୁଛି?
ଶେଷରେ ବାବୁ କ'ଣ କହୁଛନ୍ତି ତାଙ୍କ ମୁହଁରେ ଆମେ ଶୁଣିବାକୁ ଚାହୁଁଛୁ।
ଠିଆ ହୋ।
ଆରେ ସବୁଠୁ ମଜା କଥା, ତୁ ଏଥିରେ ବେଙ୍ଗଲୀ ଭାଷା କହୁଛୁ ନା, ତ କ'ଣ କହୁଛୁ ଟିକେ ବେଙ୍ଗଲୀ ଫ୍ୟାନ୍ ମାନଙ୍କୁ ଟିକେ କହିଦେଲୁ।
এই তো বেঙ্গলি বললাম, আপনি যে নম্বরে কল করতে চাইছেন কিছু সময় পরে আপনি ফোন করুন। আর এই অল্প একটু বাংলা বলে শেষ করে দিচ্ছি।
ଆଜି ଫାଇନାଲରେ ପୁରା ଖୁସି ଅଛୁ ତ?
হ্যাঁ, অনেক খুশি।
ଆଉ ତ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହୁଁ ଟିକେ କହିଦେଲୁ।
কোন କହିବି?
ବେଙ୍ଗଲରେ କହିଦେ ସମସ୍ତେ ଆସନ୍ତୁ।
আমি অনেক খুশি, সবাই আসুন, সবসময় দেখুন, আমাদের উপরে আশীর্বাদ দিন, আমরা আরো বড় বড় লোক হয়ে যাই।
ବାহ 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 ବାহ।
ସେ ପୁରା ପ୍ରଫେସନାଲ ବେଙ୍ଗଲୀ ଝିଅ ନା, ସେ ପୁରା ବଙ୍ଗାଳୀ ଭାଷାରେ କହୁଛି। ଯାଉ, ଆଜି ଅନେକ ସାରା କଥା ବି ହେଲେ। ବବଲୁ ସୁନା ଆସିଲେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଏଇ ବର୍ଷ 2023-24। ଆଉ ମୋ ତରଫରୁ ମୁଁ ଢେର ସାରା ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଏମିତି ଯୋଡ଼ି ସହି ସଲାମତ ରହୁ। ଡ୍ୟାନ୍ସ କରିକି, ବିଶେଷ କରି ତମ ଡ୍ୟାନ୍ସ ଦେଖିବା ପାଇଁ ଟିକେ ଅଡ଼ିଏନ୍ସ ମାନେ ଆସନ୍ତି ନା, ତ ଭଲ ବି ଲାଗେ। ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ କରନ୍ତୁ ଏମିତି ହସ ଖୁସିରେ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।